ସ୍ବାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ। ପାରିବାରିକ ଗଣ୍ଡଗୋଳରୁ ବୌଦ୍ଧ ଥାନା ଅନ୍ତର୍ଗତ ହରଭଙ୍ଗା ବ୍ଲକ ଚମ୍ପାପୁର ଟିକିରା ସାହିରେ ଜଣେ ମଦ୍ୟପ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଅଭିଯୁକ୍ତ ସ୍ୱାମୀ ସନାତନ ନାଗ ଫେରାର ଥିବା ଜଣାପଡ଼ିଛି। ପୋଲିସର ସୂଚନା ଅନୁସାରେ, ଚମ୍ପାପୁର ଟିକିରା ସାହିର ସନାତନ ସବୁବେଳେ ମଦ୍ୟପାନ କରିବା ସହ ସ୍ତ୍ରୀ ଅମୃତ ଅଦର 40 ବର୍ଷଙ୍କ ସହ ସବୁବେଳେ ଝଗଡ଼ା କରୁଥିଲେ। ମଙ୍ଗଳବାର ରାତିରେ ମଧ୍ୟ ଝଗଡ଼ା କରିଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ଅମୃତଙ୍କୁ ଟାଙ୍ଗିଆରେ ହାଣି ସନାତନ ଫେରାର ହୋଇଯାଇଥିଲେ। ଖବର ପାଇ ବୌଦ୍ଧ ଥାନା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ମୃତଦେହ ନିକଟରୁ ହତ୍ୟାକାଣ୍ଡରେ ବ୍ୟବହୃତ ଟାଙ୍ଗିଆକୁ ଜବତ କରିଥିଲା। ଶବକୁ ଜବତ କରି ବିଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ଏନେଇ ଥାନାରେ ଏକ ମାମଲା କେସ୍ ନମ୍ବର 153/24 ରୁଜୁ କରି ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ମଦ ପିଇକିରି ଆଜ୍ଞା ତାଙ୍କର ଝଗଡ଼ା ସଦାବେଳେ ଲାଗିକିରି ସେମାନେ ସେ କଳି ଗୋଳମାଳିକି ରାତି 10 11ଟାରେ ହାଣିକି ସେ ଫେରାର ଗଲେ ଛାଟିଆ ଧରିକିରି ଆର ଜଣେ।
କାହିଁ ଲାଗି ହେଇଥିଲା ବୋଲିକି ଏଇଟା ମାଡ଼?
ମାଡ଼ଟା ମଦ ଲାଗି ଆଜ୍ଞା। ସଦାବେଳେ ପିଏ ସେ ମଦ। ମଦ ପିଇକି ସେ ପୁରା ରୋଲ କରେ ସଦାବେଳେ। କେତେ 5 ମିନିଟ୍ ତାଙ୍କର ସୁଖ ନୁହେଁ। ସେମାନେ ସଦାବେଳେ ତାଙ୍କର ରୋଲ ହେଇକିରି ମାଡ଼ ମର୍ଦ୍ଦନ ସଦାବେଳେ ହୁଏ ଆଜ୍ଞା। ସେଟା ଆମେ ହିସାବ କରିପାରିବୁ। 20-25 ଚୁଟି ଖଣ୍ଡେ ଠୁକିଛେ। ଦେଖ ତ ଗୁଡ଼ୁ ମୁଡ଼ିକୁ ଏକବାର ସେ ଛେଳି ମେଳି ଲେଖା ଇନେ ହାଣ୍ଡିଛି, ଇନେ ହାଣ୍ଡିଛି, ଇନେ ହାଣ୍ଡିଛି, ଇନେ ହାଣ୍ଡିଛି, ଇନେ ହାଣ୍ଡିଛି, କାଣା କରବ? ସବୁଆଡ଼େ ହାଣ୍ଡିଛି, ମୁହଁ ମୁହଁ ସହ।
ସେ ମରିଯାଇଛି।
ହଁ।
କୁହ।
ଆଇଲା ପରେ ତାଙ୍କ ପୁଲିସକୁ ସେ ଶବକୁ ଧରିକି ଗଲେ। ଦୋଷୀ ଫେରାର ଅଛି।
ଭିତରେ ମାଡ଼ କଲି ହେଇକିରି ସେଇ ଜାଗାରେ ରହୁଥିଲେ। ଆର୍ ଇନି ଜାଗାରେ ତ ମଦ ପାଣି ଟିକେ ଖାଇସନ୍, ପିଇଦିଅନ୍ତି, ଗୋଲମାଲ ଟିକେ ଟିକେ ହେଇସନ୍ ଆର୍ ତୁ ତାଁ ପରିକି ରହିସନ୍। ଆଜି ମାରିକିରି ପିଟିକିରି ସେ ପଳେଇ ଯିବା ବୋଲି ଆର୍ କିଏ ଜାଣିଛି? ଗାଁ ଗଲେ ଜାଣିଲା ପରେ ଛାଟିଆକୁ ଯାଇକିରି ଡାକି ଆଣି ଛାଟିଆ ଟିକେ ରିପୋର୍ଟ ଦେଲା ଆର୍ କାଣା। ତାକୁ ଆସି ଏତେ ପୁଲିସ ନେଲା।
ଥିଲା।
ନାଇଁ, ଆମର ଗାଁରେ ଏ ଘଟଣା ଘଟିନି। ଏମିତି ଆମେ ଶୁଣିକିରି, ଘଟଣା ଶୁଣିକିରି ଭଲ ନାଇଁ ଲାଗିଲା ଆମକୁ।
ବୌଦ୍ଧ ଜିଲ୍ଲା ପ୍ରତିନିଧି ବାସୁଦେବ ଷାଣ୍ଢଙ୍କ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।